ଜୟ ଜଗନ୍ନାଥ ମାଲିକ। ମୁଁ ମୋ ହେଲିକପ୍ଟର ଓହ୍ଲାଇଲା ପରେ ବୁଲି ବୁଲି ଯାଇ ପହଞ୍ଚିଗଲି ଏଇ ଜାଗାରେ। ଆଉ ଏଠି ସବୁ ପନିପରିବା ରାସ୍ତା ଉପରେ ଫଳିଥିଲା। ଯାହାର ଯୋଉଟା ଇଚ୍ଛା ହଉଥିଲା, ମନ ଇଚ୍ଛା ତୋଳିକି ନେଇଯାଉଥିଲା। ଆଉ ୟାରି ମଧ୍ୟ ନଜର ପଡ଼ିଲା ଗୋଟେ ବୁଲେଟ 350କୁ ଏ ବ୍ୟକ୍ତି ଜଣକ ଗଡେଇ ଗଡେଇ ନଉଥିବାର। ବୋଧେ ତାଙ୍କର ପେଟ୍ରୋଲ ସମାପ୍ତ ହେଇଯାଇଥିଲା। ଆଉ କିଛି ବାଟ ଆଗକୁ ଗଲା ପରେ ଦେଖିବାକୁ ପାଇଲି ଏଠି ବଡ ବଡ ଫୁଲ ବି ମିଳୁଥିଲା। ଆଉ ଏଇଠୁ ମୁଁ ଭାବିଲି ମୋ ମାଣ୍ଡୁ ପାଇଁ ଗୋଟେ ବଡ ଫୁଲ ନେଇକି ଯିବି, ତାକୁ ଦେଇକି ଇମ୍ପ୍ରେସ କରିବି। ତାପରେ ଗୋଟେ ବଡ ଫୁଲ ଧରିକି ଆସୁ ଆସୁ ମଉସା ଡାକିକି କହିଲେ, "ପଇସା କିଏ ତୋ ବାପା ଦବ?" ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ବୁଝିଗଲି ଏ ମଉସା ଜଣକ ଏ ଫୁଲ ବଗିଚା ଉପରେ କବ୍ଜା କରିକି ବସିଥିଲେ। ମୁଁ ଆଉ ଡେରି ନ କରିକି ତୁରନ୍ତ ଟୋଲ ଫ୍ରି ନମ୍ବରକୁ କଲ୍ କରି ମଉସାଙ୍କ ନାଁରେ କମ୍ପ୍ଲେନ ଦେଇଦେଲି। ହେଲେ ସେମାନେ ମତେ କହିଲେ, "ଶଳା ମୂର୍ଖ, ଏଟା ପୋଲିସ ଥାନା ନୁହଁ, ଏୟାରଟେଲ ସିମ୍ ର କଷ୍ଟମର କେୟାର ନମ୍ବର ଏଟା।" ସେଇଠୁ ମୁଁ ତୁରନ୍ତ ବୁଝିଗଲି ମଉସା ମୋ ଫୋନ ଟିକେ ହ୍ୟାକ୍ କରିସାରିଲେଣି। ଆଉ ତାପରେ ମୁଁ ସେ ଜାଗାରୁ ତୁରନ୍ତ କଲ୍ଟି ମାରିଲି ଆଉ ଆସିକି ପହଞ୍ଚିଗଲି ଆପଲ ଷ୍ଟୋରରେ, କାରଣ ମୁଁ ଶୁଣିବାକୁ ପାଇଥିଲି ଯେ ଆପଲ ଫୋନକୁ କେହି କେବେ ହ୍ୟାକ୍ କରିପାରିବେନି। ସେଥିପାଇଁ କିଛିଟା ଆପଲ ଆଣିଲି, ମୋ ଫୋନରେ ସେ ଆପଲକୁ ଲଗେଇକି ମୋ ଫୋନକୁ ଆପଲ ଫୋନ କରିଦେବି। ଆଉ ଯେହେତୁ ମୁଁ ଗୋଟେ ବହୁତ ବଡ଼ ଧନୀ ଛୁଆ, ସେଥିପାଇଁ ଯାହା ପାଖରେ ପଇସା ନଥିଲା ତାକୁ ମୁଁ ପଇସା ଦାନ କରିଦଉଥିଲି। ସେଥିପାଇଁ ଏଟିଏମ୍ରେ ଇନସଫିସିଏଣ୍ଟ ଫଣ୍ଡ ଲେଖିବାରୁ ମୋ ମନରେ ଦୟା ପଳେଇ ଆସିଲା। ଆଉ ତୁରନ୍ତ ମୁଁ 2-4 ଲକ୍ଷ ଟଙ୍କା।